ଭୂତ କୋଠିରେ ଉଦ୍ୟାନ ବିଭାଗ। ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଆସିଗଲା ଚାଷୀମାନଙ୍କ ହିତ ପାଇଁ, ହେଲେ ପଇସାଟାର ଫାଇଦା ହେଲା ନାହିଁ। ବନ୍ଧୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ନିର୍ମିତ ହୋଇଥିବା ଉଦ୍ୟାନ ବିଭାଗ। ବର୍ଷ ବର୍ଷ ହେଲା ବନ୍ଦ ହୋଇ ପଡ଼ିଛି। 19 ଗୋଟି ପଞ୍ଚାୟତର ଚାଷୀ ହତାଶ। ଉଦ୍ୟାନ ବିଭାଗ ଅଧିକାରୀ ଦୀର୍ଘ ଦିନ ହେଲା ଦେଖା ନାହିଁ। ବିଚରା ଚାଷୀ ଗୁଡ଼ା ସମ୍ପୂର୍ଣ୍ଣ ହତାଶ। ତେବେ ଏ ପେଲେଇ ପୁଅ ଅଧିକାରୀ କୁଆଡ଼େ ଗଲା ଓ ଚାଷୀମାନେ ହତାଶ ହୋଇ କଣ କହୁଛନ୍ତି, ଆସନ୍ତୁ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା।
ଲେମ୍ବୁ ଗଛ ଲଗେଇଛି। ଉଦ୍ୟାନ ବିଭାଗ ଖୋଜି ଖୋଜି ଆସିକିରି ଆମେ ଏଠି ପହଞ୍ଚିଲା ଉପରେ ଉଦ୍ୟାନ ବିଭାଗ ଲେଖା ହେଇଛି, ଘର ତାଲା ପଡ଼ିଛି ଏବଂ ଏପଟେ ସେଡ଼ି ଘର ଦେଖିଲା ବେଳକୁ ଫାଙ୍କା ଅଛି।
ଚ୍ୟାନେଲ
ଭିତରେ ସବୁ ପାରା ଝାଡ଼ା ଯାଇଛନ୍ତି, କିନ୍ତୁ ଉଦ୍ୟାନ ବିଭାଗ କେହି ନାହିଁ। ଯଦି ସରକାର ଆକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଏ ଚାଷୀଙ୍କ ପାଇଁ କରିଛନ୍ତି, ତାହେଲେ ଆର ସଦ୍ବ୍ୟବହାର ଯେତେ ଶୀଘ୍ର କରିବେ ଆମେ ଚାଷୀମାନେ ଖୁସି ହେବୁ। କାହିଁକି ଅଫିସରୁ ଖୋଜୁଛୁ, ଆମେ ପାଉନୁ। ଉଦ୍ୟାନ ବିଭାଗ ଅଫିସର କୋଉଠି ରହିଲା? ଆମେ ଉଦ୍ୟାନ ବିଭାଗ ଯୋଉଠି ଲେଖାଇଛି ସେଇ ଜାଗାରେ ଆସି ପହଞ୍ଚୁ, କିନ୍ତୁ ଆମେ ଚାଷୀ ଆଜି ହତାଶ।
କୁମାର ସାହୁ, ଭୁବନ ବାସିନ୍ଦା। ଆଉ ମୁଁ ଆସିଥିଲି ଉଦ୍ୟାନ ବିଭାଗରୁ କିଛି ସମ୍ପର୍କ କରିବା ପାଇଁ ଅଫିସରମାନଙ୍କ ସାଙ୍ଗରେ, କିନ୍ତୁ କାହାକୁ ପାଇଲିନି। ଗୋଟେ କ'ଣ ମୋଟର ସାଇକେଲ ଗୋଟେ ଥୁଆ ହେଇଛି, ଦେଖିଲା ବେଳକୁ ତା ଭିତରେ ସବୁ ଭୂତ କୋଠି ଭଳିଆ ପଡ଼ିଛି। କାହାକୁ ପାଇଲୁନି। ଘଣ୍ଟେ ଘଣ୍ଟେ ଅପେକ୍ଷା କଲୁ, ତାପରେ ଗଲୁ। ଆଉ
ମୋହନ ସାହୁ, ଆଉ ମୁଁ ଚାଷୀ, ଆମ୍ବ ତ ଚାଷ କରିଥିଲି। ଆଉ ଉଦ୍ୟାନ ବିଭାଗକୁ ଆଇଛି, କିଛି ଗୋଟେ ଭୂତ କୋଠି ଭଳିଆ ପଡ଼ିଛି ଆଉ ମୋଟର ସାଇକେଲ ଆଗରେ ଅଛି, ଝାଡ଼ା ଫାଡ଼ା ବସିକି ସବୁ ଅପରିଷ୍କାର ଅଛି, କେହି ଅଫିସର ବି ନାହାନ୍ତି।
ଯେଉଁ କବାଟରେ ଆଉ ତାଲା ପଡ଼ିନି, ଭିତରେ ପଙ୍ଖା ଫଙ୍ଖା ଗୁଡ଼ା ଝୁଲୁଛି, ଚୋରି ହେବାର କିଛି ସମ୍ଭାବନା ଅଛି କି?
ହଁ, ଚୋରି ହବ, ଚୋରି ହବ। ତଥାପି ଝାଡ଼ା ଫାଡ଼ା ବସିକି ଲୋକ ଟିକେ ମଦ ଫଦ ଖାଇ ବୋତଲ ଫୋତଲ ଭାଙ୍ଗିଛନ୍ତି ସବୁ।
ଆଚ୍ଛା, ଆପଣ ଉଦ୍ୟାନ ବିଭାଗରେ କେଉଁ ଅଫିସରଙ୍କ ନାଁ ଜାଣିଛନ୍ତି କି ଭୁବନରେ?
ନାଇଁ, ଆମେ ଜାଣିନୁ।
ଜାଣିନାହାନ୍ତି ଆପଣ?
ପୂର୍ଣ୍ଣଚନ୍ଦ୍ର ସାହୁ, ସମ୍ପାଦକ, ଭୁବନ କୃଷକ ସମାଜ।
ତ ଆଜି ଯେଉଁ ଉଦ୍ୟାନ ବିଭାଗରୁ କିଛି ଚାଷୀ ଆସିକି ଯେଉଁ ହତାଶ ହେଉଛନ୍ତି, ସେ ଅଫିସରଙ୍କୁ ପାଉନାହାନ୍ତି, ଉଦ୍ୟାନ ବିଭାଗ ତାଲା ପଡ଼ିଛି, ଉଦ୍ଘାଟନ ହେଇଛି କି ନାହିଁ ତାର କିଛି ଜଣା ନାହିଁ, ଏ ସମ୍ପର୍କରେ ଆପଣ କ'ଣ ମତାମତ ରଖିବେ?
ପ୍ରକୃତରେ ସରକାର କାମାଲ ଦରିଆ ମେ ଡାଲ ଭଳିଆ ଏଠି ଦେଖାଯାଉଛି। ସରକାରଙ୍କର ପଇସା ଖର୍ଚ୍ଚ କରି ଏତେ ବଡ଼ ବିଲ୍ଡିଂ ହେଇଛି, ଅଥଚ ଏ ବିଲ୍ଡିଂ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଲା କି ନହେଲା ତାହା ଚାଷୀ ଜାଣିପାରିଲେନି। ଚାଷୀମାନେ ଖୋଜି ଖୋଜି ଧାନ ଚାଷର ବିଫଳତା ପରେ ପରିବା ଚାଷ, ଉଦ୍ୟାନ ବିଭାଗର ଚାଷ ସମ୍ପର୍କିତ କଥା ବୁଝିବା ପାଇଁ ଯେତେବେଳେ ଅଫିସକି ଆସନ୍ତି, ଅଫିସରେ କେହି ନାହାନ୍ତି, ଗୋଟେ ଗାଡ଼ି ଥୁଆ ହେଇଛି। ଏ ଗାଡ଼ି ବୋଧେ ଅଫିସକି ଜଗିଛି। ଆଉ ଦ୍ୱିତୀୟ କଥା ହେଉଛି, ଏଠି ଅଫିସର କିଏ ଲୋକ ତାଙ୍କୁ କେହି ଦେଖିନାହାନ୍ତି। ବାରିକ ବାବୁ ବୋଲି ଜଣେ କିଏ ଅଛି, ତାକୁ ଦେଖୁଛନ୍ତି ଯେ ସିଏ ଗୋଟେ ଫିଲ୍ଡ ଅଫିସର, କିନ୍ତୁ ୟା ଉପରେ ଆଉ ଜଣେ ମୁଖ୍ୟ ଅଫିସର ଅଛନ୍ତି ଏଠି, ଯିଏକି କେଉଁଠି ରୁହନ୍ତି, କ'ଣ କରନ୍ତି, ତାଙ୍କର କେହି ପତାଗତା ବି ଭୁବନବାସୀ ପାଇନାହାନ୍ତି। ଆଗାମୀ ଦିନରେ ଏ ଅଫିସ ଉଦ୍ଘାଟନ ହେବା ସହିତ ଯଦି ଚାଷୀମାନଙ୍କୁ ଉଦ୍ୟାନ ବିଭାଗ ସମ୍ପର୍କିତ କାର୍ଯ୍ୟ ନ ଜଣାଯାଏ, ତାହେଲେ ଭୁବନ କୃଷକ ସମାଜ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବ, ଆନ୍ଦୋଳନାତ୍ମକ ପନ୍ଥାକୁ ଧାରଣ କରିବ ବୋଲି ଚେତାବନୀ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।